ସେପ୍ଟେମ୍ବର 9 ଏବଂ 10 ତାରିଖରେ ଆୟୋଜିତ ହେବାକୁ ଥିବା ଜି20 ସମ୍ମିଳନୀ ପାଇଁ ସଜେଇ ହେବାରେ ଲାଗିଛି ନୂଆଦିଲ୍ଲୀ। ପୋଷ୍ଟର ବ୍ୟାନରରେ ଛାଇଯାଇଛି ନୂଆଦିଲ୍ଲୀର ରାସ୍ତାଘାଟ। ଜି20 ଏକ ସମ୍ମାନଜନକ ଶିଖର ସମ୍ମିଳନୀ ଏବଂ ଏହା ଭାରତ ଏବଂ ଦିଲ୍ଲୀ ପାଇଁ ଗର୍ବର ବିଷୟ। ତେଣୁ ସୁରକ୍ଷା, ଆଇନ ଶୃଙ୍ଖଳା ପରି ବିଷୟ ଉପରେ ବିଶେଷ ଧ୍ୟାନ ଦିଆଯାଇଥିବା ଦିଲ୍ଲୀ ପୋଲିସ କହିଛି। ସେପଟେ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଆଇଟିପିଓ କମ୍ପ୍ଲେକ୍ସରେ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
ଜି20 ଶିଖର ସମ୍ମିଳନୀକୁ ଆଉ ମାତ୍ର 2 ଦିନ ବାକି। ଏଥିପାଇଁ ସଜେଇ ହେବାରେ ଲାଗିଛି ନୂଆଦିଲ୍ଲୀ। ଭାରତର ଇତିହାସ, କଳା, ସଂସ୍କୃତି ଓ ପୌରାଣିକ କାହାଣୀର ବିଭିନ୍ନ ଥିମ୍ ସାଙ୍ଗକୁ ଭିନ୍ନ ଭିନ୍ନ ପ୍ରକାରର ଗଛଲତା, ପୋଷ୍ଟ ବ୍ୟାନରରେ ଛାଇ ଯାଇଛି ନୂଆଦିଲ୍ଲୀର ରାସ୍ତାଘାଟ। ପ୍ରାୟ 40ଟି ରାସ୍ତାକୁ ଦିଆଯାଇଛି ନୂଆ ରୂପ। ବିଭିନ୍ନ ବିଭାଗ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବିଭିନ୍ନ ଦେଶର ଶୀର୍ଷ ନେତୃତ୍ୱ ସମ୍ମିଳନୀରେ ଯୋଗ ଦେବାକୁ ଆସୁଥିବାରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଜି20 ଏକ ସମ୍ମାନଜନକ ଶିଖର ସମ୍ମିଳନୀ। ଏହା ଭାରତ ଏବଂ ଦିଲ୍ଲୀ ପାଇଁ ଗର୍ବର ବିଷୟ। ତେଣୁ ସୁରକ୍ଷା, ଆଇନ ଶୃଙ୍ଖଳା ପରି ବିଷୟ ଉପରେ ବିଶେଷ ଧ୍ୟାନ ଦିଆଯାଇଥିବା ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର କମିଶନର କହିଛନ୍ତି।
देखिए, G20 एक बहुत ही प्रेस्टिजियस समिट है और ये भारत के लिए और दिल्ली के लिए बहुत गौरव की बात है। इसमें safety, security, law and order का की फोकस रिस्पॉन्सिबिलिटी दिल्ली पुलिस की है। तो हम इसे एज ए चैलेंज और जो एक प्रोफेशनल एक्सेलेंस है, उसके साथ हम लोग इसका प्लान कर रहे हैं और ग्राउंड पे एग्जीक्यूट कर रहे हैं। जैसे कि आज उसके लिए रिहर्सल्स भी कर रहे हैं लॉ एंड ऑर्डर के लिए।
ସୁରକ୍ଷା ସହିତ ସ୍ୱଚ୍ଛତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ବର୍ଷା ହେଲେ ପାଣି ଜମିବା ଭଳି ସମସ୍ୟା ଏଡ଼ାଇବା ପାଇଁ କ୍ୱିକ୍ ରେସ୍ପନ୍ସ ଟିମ୍ ମୁତୟନ କରାଯାଇଛି। ଜି20 ସମ୍ମିଳନୀ ପାଇଁ ଆଇଟିପିଓ କମ୍ପ୍ଲେକ୍ସରେ ଆନ୍ତର୍ଜାତିକ ଗଣମାଧ୍ୟମ କେନ୍ଦ୍ର ଖୋଲାଯାଇଛି। କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଆଇଟିପିଓ କମ୍ପ୍ଲେକ୍ସରେ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହା ଦେଶ ପାଇଁ ଗର୍ବର ବିଷୟ ବୋଲି କହିବା ସହିତ ସମ୍ମିଳନୀ ଉପରେ କେବଳ ଦେଶ ନୁହେଁ, ସମଗ୍ର ବିଶ୍ୱର ନଜର ରହିଥିବା କହିଛନ୍ତି।
भारत के लिए गौरवशाली पल है जब हम G20 की अध्यक्षता कर रहे हैं और One Earth, One Family, One Future, वसुधैव कुटुंबकम, इसी सोच को लेकर इस पूरी थीम के आसपास हमने इसका आयोजन किया है। बहुत सफल आयोजन, अब तक 60 शहरों में 200 से ज्यादा मीटिंगों का होना, हजारों विदेशी डेलीगेट्स का उसमें पार्टिसिपेट करना और अब लीडर समिट के लिए पूरी तैयारी है। अगर आप पूरी दिल्ली में देखेंगे तो ऐसे 78 लोकेशंस पे, 78 जगह पर यूएचडी और 4K cameras लगे हैं, चाहे राजघाट हो, एयरपोर्ट हो और भारत मंडपम हो, और बर्ड आई व्यू कैमरास भी वहां पे लगे हैं ताकि आपको क्लीन फीड जो डीडी के द्वारा दी जाए, उसमें हर वो पल, लम्हा कैप्चर करके देश और दुनिया में दिया जा सके।
G20 यह देश के लिए गौरव का विषय है और मैं समझता हूं कि सारा देश ही नहीं बल्कि विश्व की नजरें इस पर लगी हुई हैं।
ଜି20 ସମ୍ମିଳନୀର ଆୟୋଜନ ସ୍ଥଳ ପ୍ରଗତି ମଇଦାନର ଭାରତ ମଣ୍ଡପମ ସମ୍ମୁଖରେ ଏକ ବିଶାଳ ନଟରାଜ ମୂର୍ତ୍ତି ସ୍ଥାପନ କରାଯାଇଛି। ସମ୍ମିଳନୀରେ ଭାଗ ନେବାକୁ ଆସୁଥିବା ବିଶ୍ୱସ୍ତରୀୟ ନେତାମାନଙ୍କ ପାଇଁ ନୂଆଦିଲ୍ଲୀର 35ଟି ହୋଟେଲ ବୁକ୍ ହୋଇଛି। ହୋଟେଲଗୁଡ଼ିକ ମଧ୍ୟ ଅତିଥିମାନଙ୍କୁ ସ୍ୱାଗତ କରିବାକୁ ନିଜର ସମସ୍ତ ଉଦ୍ୟମ ଜାରି ରଖିଛନ୍ତି। ହୋଟେଲଗୁଡ଼ିକୁ ନୂଆ ରୂପ ଦିଆଯାଇଥିବା ବେଳେ ବିଦେଶୀ ଅତିଥିମାନଙ୍କ ସ୍ୱାଗତରେ ଯେପରି କୌଣସି ତ୍ରୁଟି ନ ରୁହେ, ସେଥିପ୍ରତି ହୋଟେଲ କର୍ତ୍ତୃପକ୍ଷ ନଜର ରଖିଛନ୍ତି। ଏହା ସହିତ ଅତିଥିମାନଙ୍କ ପାଇଁ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ହୋଟେଲର ସେଫ୍ମାନେ।
I will just take you through the journey of the whole amenity setup that we have done. So while we are celebrating the International Year of Millets, we have curated millet bars, which are made using five types of millets made in-house by our wonderful creative culinary team.
We have got a variety of exotic tarts made with fresh berries, and we have also got an edible frame made with 100% chocolate, which resonates G20.
ବସୁଧୈବ କୁଟୁମ୍ବକମ୍ ଥିମ୍କୁ ନେଇ ଆୟୋଜିତ ହେଉଥିବା ଜି-20 ସମ୍ମିଳନୀ ଭାରତକୁ ବିଶ୍ୱଗୁରୁ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ସମୃଦ୍ଧି, ବିକାଶ, ଜଳବାୟୁ ପରିବର୍ତ୍ତନ, ମହାମାରୀ ଓ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ଜି-20 କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ସାରା ବିଶ୍ୱ ଚାହିଁ ରହିଥିବା ବେଳେ ବିଶ୍ୱସ୍ତରୀୟ ନେତାମାନଙ୍କୁ ଭାରତୀୟ ଆତିଥେୟତାର ସ୍ୱାଦ ଚଖାଇବାକୁ ଆରମ୍ଭ ହୋଇଛି countdown. Bureau report, Kalinga TV.